ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ଗୋଟେ ଖାସ୍ ଦିନ ମୋ ପାଇଁ। ଆଉ ମାନେ ସକାଳୁ ସକାଳୁ ହ୍ୱାଟ୍ସଆପ୍ରେ ବି ମେସେଜ୍ ସବୁ ଆସିଗଲାଣି, ଫେସବୁକ୍ରେ ବି ଆସିଗଲାଣି। କିନ୍ତୁ ସଚିନ କୁଆଡ଼େ ଗଲେନି ଆଇଁଷ ଆଣିବା ପାଇଁ, କ'ଣ ପନିର ରାନ୍ଧିଲେଣି। ଚା ଫା ପିଇ ସାରିଲୁଣି, ଜଳଖିଆ ଖାଇସାରିଲୁଣି। ଆଉ ବାହାଘର ଏତେ ବର୍ଷ ହେଇଗଲାଣି ତ ସେମିତିଆ ବୋଧେ ହୁଏ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ସ୍ପେଶିଆଲ ଡେରେ କହିଲି ସ୍ପେଶିଆଲ ଆଉଟଫିଟ୍, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଆଉ ମୋର ପ୍ରିୟ ରଙ୍ଗ ଆଗରୁ ମଧ୍ୟ କହିଛି ନୀଳ। ମୋତେ ବହୁତ ସୁନ୍ଦର ଲାଗେ ନୀଳ ରଙ୍ଗ, ଆକାଶର ନୀଳ ରଙ୍ଗ ଆଉ ସାଗରର ନୀଳ ରଙ୍ଗ ମୋତେ ବହୁତ ବଢ଼ିଆ ଲାଗେ ନୀଳ ରଙ୍ଗ। ଆପଣମାନଙ୍କର ଫେଭରେଟ୍ ରଙ୍ଗ କେଉଁଟା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଦେଖନ୍ତୁ ଗୋଟେ ବଢ଼ିଆ ଗୋଲାପ ଫୁଲ, ଆମ ବାଡ଼ି ଗୋଲାପ ଗୋଟେ ଲଗେଇ ଦେଇଛି ମୁଁ। ଆଜି ଆମେ ଫଟୋସୁଟ୍ କରିବୁ, ସେଥିପାଇଁ ସ୍ପେଶିଆଲ ଦିନ ଯେହେତୁ ସେଥିପାଇଁ ଫଟୋସୁଟ୍ ମଧ୍ୟ ନିଶ୍ଚିତ ଭାବରେ। ଏତେ ସୁନ୍ଦର ଶାଢ଼ୀଟେ ପିନ୍ଧିଛି, ନିଶ୍ଚିତ ଭାବରେ ଫଟୋସୁଟ୍ କିଛି ହେବ। ସାରାସିଆଙ୍କୁ ମଧ୍ୟ ମୁଁ ରେଡ଼ି କରିଦେଇଛି। ଆଚ୍ଛା, ଦେଖେଇ ଦେଉଛି ଶାଢ଼ୀଟା କେମିତି ଅଛି। ତାର ପଲ୍ଲୁଟା ଏମିତି ଅଛି। ଆଉ ଆପଣମାନେ ଦେଖିଲେ। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେବାକୁ ଚାହିଁବି। ସମସ୍ତେ ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ସବୁଥିରେ ଫଟୋ ଦରକାର, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି। ତ ଆପଣମାନେ ଯେତେବେଳେ ସକାଳ ହେଇଥିବ, ମର୍ଣ୍ଣିଂର ଲାଇଟ୍ଟା ଭଲ, ଆଉ ଇଭିନିଂ ଯେତେବେଳେ ଅନ୍ଧାର ହେଇନଥିବ, ପୁରା ଟିକେ ଲାଇଟ୍ ଥିବ, ସେଇ ସମୟର ଫଟୋ ଗୁଡ଼ାକ ବହୁତ ସୁନ୍ଦର ଆସେ। ଖରାବେଳେ ମାନେ ଉଦୁଦିଆ ଖରା ଯେତେବେଳେ ହେଇଥିବ, ଉପରେ ସୂର୍ଯ୍ୟ ଥିବେ, ସେ ସମୟରେ ଫଟୋ ବିଲକୁଲ ଭଲ ଆସିବନି। ବାହାରେ ନ୍ୟାଚୁରାଲ ଲାଇଟ୍ରେ ଫଟୋ ଉଠେଇବେ, ବହୁତ ସୁନ୍ଦର ଲାଗିବ। ସ୍ପେଶିଆଲ ଅକେଜନଟା କ'ଣ ଜାଣିପାରିଲେ ତ? ଲେଖନ୍ତୁ କମେଣ୍ଟ ସେକ୍ସନରେ ଯଦି ଜାଣିଛନ୍ତି ତାହେଲେ। ସାରାସିଆ, ସାରାସିଆ, ଆସରେ ଟିକେ। ସାରାସିଆ ଆସ।
ଗୋଟେ ଗେମ୍ ଖେଳୁଥିଲି।
ଆଚ୍ଛା, ସାରାସିଆ ମଧ୍ୟ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛନ୍ତି ଆଜି। କ'ଣ ସାରା? ସିଲଭର, ହଁ, କ୍ରାଉନ୍ ପିନ୍ଧିଛନ୍ତି ମୁଣ୍ଡରେ।
ମୁଦି ପିନ୍ଧି।
ହଉ, ଚାଲ ତାହେଲେ ଯିବା ଆଉ।
ମମିର ନେକଲେସ୍ ସାରା ବି ପିନ୍ଧି।
ହଁ, ସବୁ ଗୋଟେ ଗୋଟେ ପିନ୍ଧି ପକେଇଛନ୍ତି। ଆଉ ଆମ ସାର୍କୁ ଅପେକ୍ଷା କରୁଛୁ, ସଚିନ ସାର୍କୁ। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ସବୁ ଗିଅର ଧରିକି ଆସିବେ। ଫଟୋ ଗୁଡ଼ିକ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ଇନଷ୍ଟାଗ୍ରାମରେ ଯଦି ଫଲୋ କରୁନାହାନ୍ତି, ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଆଉ ଆପଣମାନେ ଦେଖିଥିବେ ଏଇ ପପି ଗଛ ଆମମାନେ ଲଗେଇଥିଲୁ, ସାରାସିଆ ଲଗେଇଥିଲେ, ମଞ୍ଜି ପକେଇଥିଲେ। ଏଗୁଡ଼ାକ ସୂର୍ଯ୍ୟ ମାନେ ସନ୍ଧ୍ୟା ହେଲାଣି ତ ସେଥିପାଇଁ, ସନ୍ଧ୍ୟା ନାହିଁ ତ ମାନେ ସୂର୍ଯ୍ୟ କିରଣ ଥିଲାବେଳେ ଏମାନେ ପୁରା ଫୁଟିକି ଥିବେ। ଦେଖନ୍ତୁ, ୟା ଉପରେ ସୂର୍ଯ୍ୟ କିରଣ ପଡ଼ିଛି, ସେଥିପାଇଁ ଏଇଟା ଏମିତି ଖୋଲି ହେଇକି ଅଛି, ନହେଲେ ମୁଜି ହେଇଯିବେ।
ସେଇଟା ବି ଖୋଲି ହେଇଯାଇଛି।
ହଁ, ଆଉ ସବୁ ମୁଜି ହେଇଯିବ। ଏତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି। ଏପଟେ ମଧ୍ୟ ଦେଖନ୍ତୁ କେତେ ଗୋଲାପ ଫୁଲ ହେଇଛି। ଆପଣମାନେ ଦେଖିଥିବେ ଏଇ ନର୍ସରୀଟା ଆମ ଘର ପାଖେ। ଆମେ ଏଇଠି ସବୁବେଳେ ପ୍ରାୟ ଆସୁ ଚଲାବୁଲା କରିବା ପାଇଁ। ଆଉ ବହୁତ ସୁନ୍ଦର ଫୁଲ ସବୁ ହେଇଥାଏ ଏଠି। ଆଉ ସଚିନ, କେତେ ଦିନ ପରେ କ୍ୟାମେରା ବାହାର କରିଛ? ଉଷୁମ ତ ମାନେ ଏତେ ଥଣ୍ଡା ଲାଗୁନି ଏତେ ବି ଏବେ, ହେଲା ଠିକ୍ ଠାକ୍ ୱେଦର ହେଇଗଲାଣି। ଆଉ ବହୁତ ସୁନ୍ଦର ଫୁଲ ଗୁଡ଼ିକ ମଧ୍ୟ ଏଠି ଥିବ, ଦେଖିବା। ଏପଟେ ଦେଖନ୍ତୁ ଗୋଟେ ୱାଟର ଫାଉଣ୍ଟେନ୍ଟେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ ଆଗରୁ। ଆଚ୍ଛା, ମୋତେ କୁହନ୍ତୁ କେଉଁ ଜାଗାରୁ ଆପଣ, ଓଡ଼ିଶାର ହଉ କି ଓଡ଼ିଶା ବାହାରୁ ହଉ, ଆପଣମାନେ ଦେଖୁଛନ୍ତି, ଆଉ ଟେମ୍ପରେଚର ଗରମ କେତେ ହେଉଛି, କେତେ ଟେମ୍ପରେଚର ରହୁଛି ଏବେ କୁହନ୍ତୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ଆଉ କହିବେ ଗରମ ଦିନରେ ସବୁଠୁ କ'ଣ କରିବାକୁ ଆପଣମାନଙ୍କୁ ଭଲ ଲାଗେ, ମାନେ ଘରେ ରହିଲେ କ'ଣ କରିବାକୁ ଭଲ ଲାଗେ କି ବାହାରେ ବୁଲିଲେ କ'ଣ କରିବା ପାଇଁ ଭଲ ଲାଗେ କହିବେ। ଆଉ ଏଇଟା ଦେଖନ୍ତୁ ପୁରା ବଢ଼ିଆ, ପୁରା 360 ଡିଗ୍ରୀ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଇ ପାର୍କଟିର। ସାରାସିଆଙ୍କର ଚାଲିଛି ଏନେ ଫଟୋସୁଟ୍। ସେମାନଙ୍କର ମାନେ ବଡ଼ ହେଇଗଲେଣି, କେତେ ଦିନ ହେଲାଣି ଫଟୋ ଉଠାଇନି। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କି ସୁନ୍ଦର ହେଇଛି ଗୋଲାପ ଫୁଲ ଗୁଡ଼ାକ, ମାନେ ବିଭିନ୍ନ ରଙ୍ଗର। ଆଉ କଲମୀ ମଧ୍ୟ ଏଠି କରନ୍ତି, ଗ୍ରାଫ୍ଟିଂ କରନ୍ତି, ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର କଲର୍ର ଆହୁରି ଅଧିକା ଫୁଲ ଗୁଡ଼ିକ ମଧ୍ୟ ହୁଏ। ଦେଖିପାରୁ ମାନେ ଗୋଟେ ଗଛରେ କେତେ ଫୁଲ ଫୁଟୁଛି। ଆଉ ଏଇଟା ତ ମାନେ ଏଇ ଗଛଟା ଦେଖିଲେ ଏତେ ଭୂଇଁରୁ ଗଜୁରିନି, ଏତେ ଫୁଲ। ଏଇଟା ତ ପୁରା ଗୁଚ୍ଛା ହେଇକି ଫୁଟିଛି, ମାନେ ପୁରା ଗୋଟେ ମାନେ ବୁକେ ହେଇଯାଇଛି, ବୁକେ। ଏଇଠି ମାନେ ପୁରା ଗୁଚ୍ଛା ହେଇକି ଗୋଟେ ସିଉ ଧରିକି ତା ଦେହରେ ଧରିଛୁ, ସେଟା କଣ୍ଟା ନାହିଁ ତ?
ନା, ଖାଲି ସେପଟେ ଅଛି।
ଓହୋ, ଦେଖିଲେ ମାନେ ଫୁଲ ପୁରା ଫୁଲ ହେଇକି ଗୋଟେ ଡାଳରେ ଚାରି ପାଞ୍ଚଟା ଫୁଲ ବଡ଼ ବଡ଼ ନା ସିଉ?
ଆଉ ଏ ପଛପଟେ ଗୋଟେ ଏମିତି ବଢ଼ିଆ ସୁନ୍ଦର ଚେୟାର ପଡ଼ିଛି, ତା ଉପରେ ଗୋଲାପ ଫୁଲର ପୁରା ଆର୍କ ହେଇଛି ଏମିତି। ଆଉ ଏଇଠି ଦେଖିପାରୁଛନ୍ତି, ଉଫ୍, ମାନେ ଫୁଲ କି କ'ଣ ହେଇଛି, କେମିତି ଲଦି ହେଇଛି ପାହାଡ଼ ଭଳିଆ ଦେଖନ୍ତୁ। ଏଠି ପଡ଼ିଛି ଦେଖନ୍ତୁ, ବେଞ୍ଚ ଗୋଟେ ପଡ଼ିଛି, ଆଉ ଆସିକି ଏଠି ପିକନିକ୍ ଫିକନିକ୍ ମଧ୍ୟ କରିପାରିବେ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟାକୁ ଆସିଲେ। କିନ୍ତୁ ସମୟ ହେଇଗଲାଣି ଆମର, ସନ୍ଧ୍ୟାବେଳ ହେଲାଣି, ଘରକୁ ଯିବା। ସଚିନ ପଳେଇଲେଣି, ତା ପିଲାଙ୍କୁ ଧରିକି ଏଠି ବୁଲୁଛି, ତେଣୁ ମୁଁ ଯାଉଛି ଏବେ ଯିବି। ଆଉ ସେ ଘଣ୍ଟେ ହେଲାଣି ପଳେଇଲେଣି। ଭାବିଥିଲି ଏଇଠି କିଛି କହିବେ ଯେ କ'ଣ ସନ୍ଧ୍ୟାବେଳର ପ୍ଲାନ୍, କାହିଁ କିଛି ତ କହିଲେନି। ହଉ, ଜିନିଷପତ୍ର ବି ରଖିବାର ଥିବ, କ୍ୟାମେରାର ଜିନିଷ, ଘରକୁ ଯାଏଁ ଦେଖାଯାଉ।
No, I don't. Happy B-Day!
Oh no! मैंने अभी चेंज किया है, क्या है ये?
आ जाओ आ जाओ आ जाओ आ जाओ आ जाओ।
Oh, you know, Sarah spoiled it on the chat. You spoiled it. I deleted the message. But she deleted it. You I did. Check it. I deleted it after.
क्या चीज?
Check it.
मैं जा रही हूँ ड्रेस चेंज करने, मैं जा रही हूँ ड्रेस चेंज करने।
I deleted it. No, you didn't. Look.
ए सही फोटो ले लो, सही फोटो ले लो।
चलो गाओ गाओ।
Hey guys, happy birthday to you.
Happy birthday to you. Happy birthday, dear Priya.
Happy birthday to you.
ये
आओ आओ जल्दी।
आओ आओ, कहाँ रह गई मेघना?
I delete. You deleted that like 5 minutes ago. Yeah, so I deleted it.
आ जाओ आ जाओ भाई,
और इसको देखो, ये तो नया ड्रेस पहन के भी आई है।
आ जाओ।
इतना प्रिटी
Old lady.
Thank you, thank you.
You look like Bola today again.
Happy birthday to you.
Your sister.
Thank you so much.
Auntie present दे देना आंटी।
ମାନେ ଶାଢ଼ୀ ପିନ୍ଧିକି ଯାଇଥିଲି ଆଉ ସାଙ୍ଗେ ସାଙ୍ଗେ ଆସିକିନା ମାନେ ଚେଞ୍ଜ କରିକି ବସିଛି। ମୁଁ ପୋଛିକି ଏତେ ସୁନ୍ଦର ପିନ୍ଧିକି ଯାଇଥିଲି, ମୋତେ ଆଗରୁ କହିଥିଲେ ମୁଁ ଜାଣିଥିଲେ, ମାନେ ମୋତେ ସେ ସରପ୍ରାଇଜ୍ ସେଥିପାଇଁ ଭଲ ଲାଗେନି। ଏବେ ଡ୍ରେସ୍ଟା ଚେଞ୍ଜ କରିକି ମୁଁ ପଳେଇ ଆସିଲି। ଆଉ ଆମର ସବୁ ଆରମ୍ଭ ହେଇଯାଇଛି ମାନେ ଖିଆ ପିଆ। ସଚିନ କ'ଣ କ'ଣ ସବୁ କରିଛନ୍ତି ସେଇଟା ମୋତେ ଦେଖେଇବି। ମୋତେ ଭାବିନଥିଲି ଏଇଥିପାଇଁ ଯେ ସରପ୍ରାଇଜ୍ଟା ହେଲା, କାହିଁକିନା ସମସ୍ତେ ଇଣ୍ଡିଆ ଯାଉଛନ୍ତି। ପୂଜା, ତୁମ କବ ଯା ରही हो?
मैं वेडनेसडे को जा रही हूँ।
ହଁ, ଏବେ 2 ଦିନ ପରେ ସେ ଯିବ, ତାପରେ ଉର୍ବଶୀ ମଧ୍ୟ ଯିବ। ତ ସେଥିପାଇଁ ମୁଁ ଭାବିଲି ସେମାନେ ଆସିବେନି ଏଥରକ, ଆଉ ସେଇଟା ମୋ ପାଇଁ ସେଥିପାଇଁ ବଡ଼ ସରପ୍ରାଇଜ୍ ଗୋଟେ ହେଇଗଲା। ତାଙ୍କର ବି, ତୁମାର ବି ଶାଦି ହେ ନା ଘର ମେ? ତ ସମସ୍ତଙ୍କର ଇଣ୍ଡିଆରେ ଏବେ ବାହାଘର ସବୁ ହେଉଛି ତ, ଆଉ ସମସ୍ତେ ଯାଉଛନ୍ତି ସେଥିପାଇଁ। ଆଉ
इंडिया में मिलेंगे।
अरे तीनों में कोई आए तो नहीं
ପଚାରେ ସଚିନକୁ କ'ଣ କ'ଣ କରିଛନ୍ତି। ମାନେ ମୁଁ ଆମମାନେ ଦେଢ଼ ଘଣ୍ଟା ସେଠି ରହିଗଲୁ ଖେଳିବା ପାଇଁ, ମାନେ ଖେଳାବୁଲ କଲୁ। ମାନେ ଇଏ ମୋତେ ପଠେଇ ମାନେ ସେଠି ରହିବା ପାଇଁ କହିଲେ, ଆଉ ନିଜେ ପଳେଇ ଆସିକି ଘରକୁ। ଅବଶ୍ୟ ସକାଳେ କରିଦେଇଥିଲେ ଏଇଟା, ସକାଳେ ଆମର ଡାଲି ଆଉ ପନିର ହେଇଥିଲା। ମୁଁ ଭାବିଲି ଡାଲି, ହଁ ଡାଲିଟା ସକାଳେ ହେଇଥିଲା, ସେଥିପାଇଁ ହଁ ସକାଳେ ହେଇଥିଲା।
ଡାଲିଟା ହେଇଛି ଦେଖ,
ଆଉ ମୁଁ ଭାବିଲି ଏତେ ଏତେ କାହିଁ କରୁଛୁ, ସେତେବେଳେ କହିଲେ କ'ଣ, ହଁ ଏଇଟା ମାନେ ସକାଳେ ହେଇଥିଲା ଯେତେବେଳେ ମୁଁ ଭାବିଲି ଏତେ ଏତେ କାହିଁ କରୁଛନ୍ତି, ହଁ କାହିଁ କଲ ବୋଲି କହିଲ ମୋତେ କୁହ।
ଆଉ ଏଇଟା ପନିରଟା ହେଇଛି, ଏଇଟା ଗରମ କରାଯିବ ଏଇଟା ଟିକେ। ଆଉ ତାପରେ
ଆମର ଅଫିସ୍ ଅଛି ଆମର ଏବେ ଆଜିକାଲି ଟିକେ ଅଧିକା କରିଦଉଛୁ ତ ୱିକ୍ ଡେରେ ବି 2-3 ଦିନ ଯାଏ ଚଳୁଛି ସେଇଟା।
ନାଇଁ ଏଇଟା ହେଇଛି ଆଉ ଆମର ଇଏ ହଁ ସେଇଟା ଯୋଗୁଁ ହିଁ ହେଇଗଲା ଆକ୍ଚୁଆଲି। ଏଇଟା ଦେଖନ୍ତୁ।
ଏଇଟା କ'ଣ ଏତେ କରିଛ ଭଗବାନ, ଚିକେନ ତରକାରୀ ଏତିକି କରିଛନ୍ତି ସେ। ମୁଁ ଭାବିଲି ଏତେ ମାନେ ମୋର ବାର୍ଥଡେଟାରେ ଗୋଟେ ଆଇଁଷ ଫାଇଁଷ ଟିକେ କଲେନି ଖାଲି।
ଏ ବିକ୍ରମ,
ଆଉ ବାହାଘର ପରେ କ'ଣ କହିଲେ, ବାହାଘର ପରେ ସବୁ ଏମିତି ପ୍ରେଡିକ୍ଟେବଲ୍ ହେଇଯାଏ ନା, କିଛି ସରପ୍ରାଇଜ୍ ରହେନି। କ'ଣ ଦିନ ବେଳା କ'ଣ ଭଲ କରି ଖାଇଦେଲ, ନହେଲେ ବାହାରକୁ ଯାଇକି ରାତିରେ ଗୋଟେ ରେଷ୍ଟୁରାଣ୍ଟ, ସେୟା ହିଁ ହେଇଥାଏ। କିନ୍ତୁ ଆଜି ମୁଁ ଆକ୍ଚୁଆଲି ସରପ୍ରାଇଜ୍ ହେଇଯାଇଛି। ଯାଇଥିଲି ଏତେ ସୁନ୍ଦର, ମୋତେ କହିଲେ ଶାଢ଼ୀ ଫାଢ଼ୀ ପିନ୍ଧ, ମୋ ଯିବା ଫଟୋ ସୁଟ୍ କରିବା ପାଇଁ। ମୁଁ କହିଲି ସେଠୁ ବୋଧେ ମୋତେ ନେଇକି କୁଆଡ଼େ ଖୁଆଇବାକୁ ଯିବେ, ପନିର କରି ଖୁଆଇ ଦେଇଛନ୍ତି ଦ୍ୱିପହରେ। ତ କହିଲି କୁଆଡ଼େ ନେଇକି ଯିବେ, କିନ୍ତୁ କିଛି ନାହିଁ। କହିଲେ ହଁ ଚେଞ୍ଜ ଫେଞ୍ଜ କରିବା ପାଇଁ କହିଦେଲେ। ତାପରେ ମୁଁ ମାନେ ଏତେ ସୁନ୍ଦର ସଜ ହେଇଥିଲି, ଭାବିଲି କୁଆଡ଼େ ବାହାରକୁ ଗଲିନି, ମନଦୁଃଖ ଟିକେ ହେଇଯାଇଥିଲା। ତାପରେ
ଆଚ୍ଛା ଫଟୋଟା କେମିତି, ଫଟୋ କେମିତି ହେଇଛି ସୁଟ୍ଟା ଆଗ ଦେଖିବ ଫଟୋ ଗୁଡ଼ାକ ସବୁ।
ହଁ, ବହୁତ ଦିନ ପରେ ଆଜି କରିଛନ୍ତି ଅବଶ୍ୟ ତ।
ବଢିଆ ସୁଟ୍ ହେଇଛି ଫଟୋ, ମାନେ ପୁରା ଏକଦମ ହଁ, ଏଇଟା ବହୁତ ଦିନ ପରେ କ୍ୟାମେରାଟା ଟିକେ ବାହାରିଲା ଘରୁ ଆଉ ସୁଟ୍ଟା ହେଲା।
ତମ ମନଟା ଟିକେ ଭଲ ଲାଗିଲା। ମନଟା ଦୁଃଖ ହେଇଯାଇଥିଲା, ମାନେ ଭାବିଲି ବାହାଘର ଏତେ ବର୍ଷ ହେଇଗଲାଣି ତ ଆଉ କିଛି ନାହିଁ, ଫାଲତୁ। ଦେଖିଲା ବେଳକୁ ଯାହା ହଉ ଏସବୁ କରିଛନ୍ତି। ସାଙ୍ଗମାନେ ମଧ୍ୟ ଇଣ୍ଡିଆ ଯିବାର ଥିଲା, ତଥାପି ଆସିଛନ୍ତି, ମାନେ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ହଉ, ସମସ୍ତେ ଖିଆପିଆ ଆରମ୍ଭ କଲେଣି।
Wait, you know that? Yeah.
ଶୁଣିଲେ ତ ଏ ପିଲାମାନେ କି ଜୋରେ ପାଟି କରୁଛନ୍ତି। ଓହୋ, ଆଗକାଳରେ ସବୁ ଏତେ ଛୁଆ କେମିତି ରହୁଥିଲେ କେଜାଣି। ଏଠି ଗଦା ହେଇଛନ୍ତି 8ଟା ପିଲା, ପାଟି କରିକି ମାନେ ଛାତ ଉଠେଇ ପକଉଛନ୍ତି ଧରିକି।
मैंने मैथ्स नहीं पढ़ी कभी। मेरे मैथ्स बहुत कमजोर है वो भाई।
मैंने मैथमेटिक्स ही पढ़ी है।
मेरा तो वही फेवरेट था।
मेरे को एक ही सब्जेक्ट
मैंने वही सब्जेक्ट जिनसे पढ़ाया तो मैथमेटिक्स है और कुछ नहीं।
ସରିଲା ଖାଇବା ପିଇବା ସବୁ, ସେମାନେ ଖାଇସାରିଲେଣି, ଆମେମାନେ ବସୁଛୁ ଏବେ। ପିଲାମାନେ ଏଠି ବସିକି ଗୀତ ଫୀତ ଲଗେଇ ନାଚୁଛନ୍ତି। ଦେଖନ୍ତୁ ଘଣ୍ଟାରେ କେତେଟା ବାଜିବ, 12ଟା ବାଜିବ। 12ଟା ହେବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଖାଇ ପିଇ ସାରିକି 12ଟା ବେଳକୁ କେକ୍ କଟିଂ ହେବ, ତାପରେ ଯାଇକି ଆମର ପାର୍ଟି ଶେଷ।
बोला कर दिया उसको।
Mom, blow her, blow her. Did you make your wish?
Happy birthday.
To you. I want
Happy
birthday, dear. Are you one? Are you two? Are you
Sara, first ମମିକୁ ଖୁଆଉନୁ।
ଭାବିନଥିଲି, କିନ୍ତୁ ଗୋଟେ ସରପ୍ରାଇଜ୍ ମିଳିଲା। ସାଙ୍ଗସାଥିମାନେ ଆସିଲେ ଆଉ ଛୁଆମାନେ ବି ବହୁତ ଖୁସି, ବହୁତ ଭଲ ଲାଗିଲା ମୋତେ। ଆପଣମାନେ କୁହନ୍ତୁ, ଜନ୍ମଦିନରେ ଆପଣ କ'ଣ କରନ୍ତି, କେଉଁଟା ସବୁଠୁ ଆପଣମାନଙ୍କୁ କରିବା ପାଇଁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନଙ୍କୁ ଆଜିର ଏପିସୋଡ଼ଟା ଭଲ ଲାଗିଥିବ ବୋଲି ଆଶା। ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ। କିଆରୁଟା କାନ୍ଦିଲା ମୋର କେକ୍ କଟିଂ ଦେଖି, କହିଲା ସିଏ କେକ୍ କାଟିବ ବୋଲିକି, ତାକୁ ପୁଣି ଥରେ କ୍ୟାଣ୍ଡେଲ୍ ଲଗେଇକି ଦିଆ ହେଇଗଲା, ତେ ଫୁଙ୍କ ଆଉ କାଟେ।